ବର୍ଷ ହିଁ ଏଇଠି ଆମେ କରୁଛୁ।
ଫାଷ୍ଟ ବର୍ଷ ହିଁ।
ହଁ,
ଓକେ, ତ ଭାଇର କହିବା କଥା କି ଆମେ ଯୋଉଟା ଗାଁକୁ ଯାଇକିନା ଖାଇଥାନ୍ତୁ, ଆମ ପରମ୍ପରା ଯୋଉଟା ଥିଲା, ତ ସେଇଟା ଆମେ କେବେ ଭୁଲିବାନି। ତ ଯେହେତୁ ଆଜି ଏକ୍ଜାମ ନାହିଁ, ତ ସବୁ ସାମାନ ଆସିଲା, ତ ଆମେ ଆଜି ଏଇଠି ହିଁ କରିବା। ତ ହ୍ୟାଲୋ, ହାଇ, ନମସ୍ତେ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଅଛନ୍ତି ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛନ୍ତି ଆମର ମକର ସଂକ୍ରାନ୍ତି। ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଏତେ ଦିନ ହେଲା ଭାଇ ଆପଣ ଭାବୁଥିବେ ଭିଡ଼ିଓ ଫିଡ଼ିଓ ଆସୁନାହିଁ କ'ଣ ପାଇଁ ବୋଲିକିନା। ଆଉ ମୋର ବି ଟିକେ ଦେହ ଖରାପ ଅଛି, ମାନେ କ'ଣ ଆଉ ଦେହ ବି ଖରାପ ଅଛି, ଭଲ ମାନେ କ'ଣ ଟିକେ ଜ୍ୱର ହେଉଛି। ତ ଆଜି ଟିକେ ଭଲ ଲାଗୁଛି, ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଇଆଡ଼େ ଦେହ ବି ଖରାପ ଅଛି, ଆଉ ମାନେ କ'ଣ ଏକ୍ଜାମ୍ ବି ଆମର ଚାଲିଛି, ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ଆସୁନି। ଆଉ କ'ଣ ଆପଣମାନେ ତ ଭାବୁଥିବେ ଭାଇ ତ 1K complete ହେଲେ, ଆଉ 1K ହେଲେ ବି ଭାଇ କ'ଣ ଭିଡ଼ିଓ ଆସୁନି। ତ ମୁଁ ତ ସମସ୍ତଙ୍କୁ କହିବି, ଆଉ 1K subscriber complete କରୁଥିବା ସମସ୍ତଙ୍କୁ ମୋ ପଟରେ ଧନ୍ୟବାଦ ବହୁତ ବହୁତ, ଆଉ thanks you. ଆଉ ଏବେ ମାନେ କ'ଣ ଏକ୍ଜାମ୍ ଫେକ୍ଜାମ୍ ସରିଲେ ଆଉ ଆସ୍ତେ ଆସ୍ତେ ଭିଡ଼ିଓ ବି ଆସିବ, ଆଉ ଭିଡ଼ିଓ ବନେଇ ରୁହନ୍ତୁ। ଆଉ ଖାଲି ଟିକେ ଏକ୍ଜାମ୍ ସରୁ, ତାପରେ ଆକ୍ଚୁଆଲି ବନେଇଥାନ୍ତି, ତ ଦେହ ବି ମଧ୍ୟ ବହୁତ ଖରାପ ହେଲା। ଆଉ ଆଜି ବି ଟିକେ ମାନେ ଟିକେ ଭଲ ହେଇଛି, ପୁରା ଭଲ ବି ହେଇନି। ତ ଦେଖିବା ଚାଲନ୍ତୁ, ଆଉ ଦେହ ଆଉ ଟିକେ ଭଲସେ ଭଲ ହଉ ଟିକେ, ତାପରେ ଏକ୍ଜାମ୍ ବି ସରୁ ଟିକେ। ତ ପ୍ଲାନିଂ ତ ବହୁତ ବନା ହେଇଛି ଆଉ ବୁଲିବା ପାଇଁ, ଦେଖିବା। ଆଉ ଏଠି ଭାଇ ଆମ ସକାଳ ସକାଳ ତାଙ୍କ ମସଲା କଷା ଚାଲିଲାଣି। ଆଉ କ'ଣ ପାଇଁ କଷା କଷି କ'ଣ ପାଇଁ ନାହିଁ, ଚାଲ ଭାଇଙ୍କର ପାଟିକୁ ନେଇ ଶୁଣିବା ଆଉ ତାକୁ ପଚାରିବା। ଆଉ ଆଚ୍ଛା ଭାଇ, ଆଜି କ'ଣ ପାଇଁ ସକାଳ ସକାଳ ଆଜି ମସଲା କଷା ହଉଛି ଟିକେ କହିବେ?
ଆଜି ଆମ ସାନ୍ତାଳ ମାନଙ୍କର ସବୁଠୁ ବଡ଼ ପର୍ବ, ଯାହାକି କୁହାଯାଏ ସାକରାତ ପର୍ବ ବୋଲି, ଆଉ ସେଥିପାଇଁ ଲେଟ ବନା ହଉଛି।
ଓକେ
ଆଉ ଲେଟ ଆଉ ଚିକେନ କଷା ହବ, ଆପଣମାନେ ଦେଖିବେ। ଆଉ
ଓକେ, ତ ଆଜି ଲେଟ ଆଉ ଏଇଟା ଚିକେନ୍ କଷା ହବ। ଆଉ ସେପଟରେ ଆମର ଚିକେନ୍ ଅଛି, ଆଉ ଏଠି ମସଲା କଷା, ଆଉ ସେଠି ଆମର ଚୂନ। ଆଉ ଲେଟ କ'ଣ କୁହାଯାଏ, କେମିତି ବନାନ୍ତି, ଆଉ ଚାଲ ଯେ ଭାଇଙ୍କ ହାତରୁ ଶିଖିବା। ଆଉ ଏଠି ଆମର ବିଲାତି କଟା ଚାଲିଲାଣି। ଓକେ, ବିଲାତି କଟା ସରିଲା, ଆଉ ଥରେ ଏଠି ମସଲା ହେଇ ଆସିଲାଣି।
ବ୍ରାଉନ ହେଇଗଲା, ଏବେ ବିଲାତି ପକେଇବା।
ଓକେ,
ହଁ,
ଏବେ ଆମର ବିଲାତି ପକା ହେଲା। ଆଉ
ଏବେ ପିଆଜ ସହିତ ମିକ୍ସିଂ କରିଦେବା ବିଲାତିକୁ।
ଆମର ବିଲାତି ଆଉ ପିଆଜ ବର୍ତ୍ତମାନ ମିକ୍ସିଂ ହେଇଯାଇଛି। ଆଉ ଏବେ ମସଲା ଫସଲା ପକେଇବେ ଭାଇ ଆମର। ଚାଲନ୍ତୁ, କ'ଣ କ'ଣ ମସଲା ଗୋଟେ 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 ପଡ଼ିବ।
ତାପରେ ମିଟ୍ ମସଲା,
ଏଟା କ'ଣ ମସଲା? ଏଟା ମିଟ୍ ମସଲା ପଡୁଛି ଆମର।
ଗରମ ମସଲା,
ଏଟା ଗରମ ମସଲା ପଡୁଛି।
ଚିକେନ ମସଲା, ହଁ,
ତାପରେ ଚିକେନ ମସଲା ପଡ଼ିବ। ଓକେ, ତାପରେ କାଶ୍ମୀର ମିର୍ଚି, ବାସ୍ ଏଟା ତ ସ୍ପେଶାଲ ତ ଏଇଟା ନା,
କାଶ୍ମୀର ମିର୍ଚି, ହଁ, ବହୁତ ସ୍ପେଶାଲ।
ବହୁତ ସ୍ପେଶାଲ ଅଛି ଏଇଟା।
ତାପରେ ଆସିବ ଆମର paste, non veg କରି ମସଲା,
Paste, okay, non veg curry masala,
premium paste.
premium paste.
ହଁ,
Okay, ଆସ୍ତେ ଆସ୍ତେ ଟିକେ ଦେଖାଯାଉଛି ଆଉ ଟେଷ୍ଟଫୁଲ।
ଆଉ ଆମର ଆସିବ ଏଇଟା ହଳଦୀ।
ହଳଦୀ, ଆଉ ଏଇଟା ଆମକୁ ଆସିଲା ଏବେ ହଳଦୀ। ହଳଦୀ କ'ଣ ଏମିତିଆ ଦବାକୁ ମିଳୁଛି?
ଏଟା ଟିକେ ପାଣି ଦେଇକି
ଟିକେ ପାଣି ଟିକେ ଦେଇଦେବା ଟିକେ। ଓକେ, ପାଣି ଦେଲେ
ଯେମିତି ନ ଲାଗିବ ପାଣି ଦେଇକି, ହଁ,
ନହେଲେ ଲାଗିଯିବ ନହେଲେ। ତାପରେ ଆଉ ଥରେ ମିକ୍ସିଂ କରିଦେବା,
ମିଶେଇ ଦେବା, ମିଶେଇଦେବା।
ବାସ୍। ମସଲା କଷା ସରିଲା। ତ ଭାଇ ଏବେ ଆଉ କ'ଣ ପକେଇବା ଅଛି ବାକି?
ଏବେ ଚିକେନ ପକେଇବା।
ଓକେ, ଚିକେନ୍ ପକେଇବା।
ଆଉ
ତ ଚାଲନ୍ତୁ, ଚିକେନ୍ ସେଇଠି ଅଛି। ଓ ଭାଇ, ଓକେ ଭାଇ ଆମର,
ଭାଇ 2 କିଲୋ ଚିକେନ ଅଣା ହେଇଛି।
ଓକେ, 2 କିଲୋ ଚିକେନ୍, ବାସ୍। ଏ ଭାଇ ଆମର ଚିକେନ୍ କଷା ଷ୍ଟାର୍ଟ ହେଇଗଲାଣି।
ଏବେ ଢାଙ୍କି ଦେବା 5-10 ମିନିଟ୍ ପାଇଁ।
ଓକେ, ଟିକେ ଢଙ୍କେଇ ଦେବେ ଟିକେ 5-10 ମିନିଟ୍ ପାଇଁ। ଆଉ
ହଉ।
ତ ଆଜି ଭାଇକୁ ଆମେ ପଚାରିବା, ଆଉ ଆମ ଯୋଉ ମେସ୍ରେ ଯୋଉ ଆମ ମାନେ ଆଜି ଆମର ଯୋଉ ସେମାନେ କହିଲେ ସାନ୍ତାଳ ଏଟା ଗୋଟେ ଆମ ପର୍ବ ଗୋଟେ ହୁଏ, ଆଉ ଚିକେନ ଲେଟ ଫେଟ, ତ ତାଙ୍କ ପାଟିରେ ଆମେ ଶୁଣିବା ଆଉ ସେମାନେ ଏଇଠି କେତେ ବର୍ଷ ହେଲାଣି କରି ଆସୁଛନ୍ତି ନା ଗାଁକୁ ବି କରନ୍ତି ନା ଏଇଠି କରୁଛନ୍ତି। ଆଉ ତ ଭାଇ, ଏଇଟା ସବୁଦିନ ମାନେ ପ୍ରତ୍ୟେକ ବର୍ଷ ମେସରେ କରୁଛନ୍ତି ନା ଏ ବର୍ଷ ହିଁ କଣ କେମିତି?
ନାଇଁ, ଆମେ ଏଠି ରହିକି ଆମକୁ 2 ବର୍ଷ ହେଲାଣି। ତ ଆର ବର୍ଷ ଆମେ ଘରକୁ ଯାଇଥିଲୁ।
ଓକେ
ଆଉ ଏ ବର୍ଷ ପରୀକ୍ଷା ଯେହେତୁ ଆମର ଅଛି, ସେଥିପାଇଁ ଆମେ ଘରକୁ ଯାଇପାରିନଥିଲୁ।
ଓକେ,
ଆଉ ତ ଗତକାଲି ମାଆକୁ ଆମେ କଲ୍ କରି କହିଥିଲୁ କି ଚୂନ ଫୁନ ପିଠା ଫିଠା ପଠେଇବେ, ଆଉ ପଠେଇଲେ ବି। ଆଉ ଏଟା ଆମେ ଏଇଠି ମେସ୍ରେ କରୁଛୁ, ଏଇ ଫାଷ୍ଟ ବର୍ଷ ହିଁ ଏଇଠି ଆମେ କରୁଛୁ।
ଫାଷ୍ଟ ବର୍ଷ ହିଁ।
ହଁ।
ଓକେ, ତ ଭାଇର କହିବା କଥା କି ଆମେ ଯୋଉଟା ଗାଁକୁ ଯାଇକିନା ଖାଇଥାନ୍ତୁ, ଆମର ପରମ୍ପରା ଯୋଉଟା ଥିଲା, ତ ସେଇଟା ଆମେ କେବେ ଭୁଲିବାନି। ତ ଯେହେତୁ ଆଜି ଏକ୍ଜାମ ନାହିଁ, ତ ସବୁ ସାମାନ ଆସିଲା, ତ ଆମେ ଆଜି ଏଇଠି ହିଁ କରିବା। ତ ଚାଲନ୍ତୁ। ଆଉ ଭାଇ, ଯେ ଏଇଟା ଯୋଉ କଲ, ଏଟା ସାନ୍ତାଳରେ କଣ କୁହନ୍ତି? ଲେଟ କଣ କୁହନ୍ତି? ଲେଟ ନା ଆଉ କଣ କୁହନ୍ତି?
ହଁ, ଆମ ସାନ୍ତାରେ ଏଟା ଲେଟ ହିଁ କୁହନ୍ତି ଆଉ।
ଲେଟ ହିଁ।
ହଁ।
ଆଉ ସବୁ ଯୋଉ ଚୁନା ଫୁନା ମିଶେଇବା ତା କଣ ସବୁ?
ହଁ, ସେଟା ସାନ୍ତାଳ ଯୋଉ ପାତଳା ପିଠା କରିବା, ସେଟା ଆଗକୁ ଦେଖିବେ ଆଉ।
ଓକେ, ହଁ, ଠିକ ଅଛି। ତ ଭାଇ କହିଲେ ଆଗକୁ ପାତଳା ପିଠା, ଆଉ ପାତଳା ପିଠା କେମିତି ହବା ଆଉ କଣ କେମିତି ପାତଳା ପିଠା କଣ କଣ ସବୁ ଲାଗିବ, ତ ଚାଲନ୍ତୁ ଆଗକୁ ଭିଡିଓ ବନେଇ ରଖନ୍ତୁ ଆଉ ଦେଖିବା ଆଗରେ। ଆଉ ତ ଚାଲନ୍ତୁ, ତ କଷା ହେଇସାରୁ ତାପରେ ଦେଖିବା। ଆଉ ଆମର କଷା ହେଇଗଲାଣି ବୋଧେ, ଖୋଲୁଛନ୍ତି। ଆଉ ଏବଂ ଆଉ ଗୋଟେ କଣ ଭାଇ ସେପଟରେ କଢେଇ ଗଲାଣି ବସେଇଲା?
ଏଟା ଭାଇ ଇଏ ପାଇଁ ବସା ହେଇଛି, ଯୋଉ ଆମର ଲେଟ କରିବା ଆଉ।
ଓହୋ, ଓକେ। ତ ଭାଇ କହୁଛନ୍ତି, ଭାଇ କହିବା କି ସେପଟେ ଯୋଉଟା ବସି ସେଟା ହେଲା ଲେଟ ପାଇଁ, ଆଉ ଏଟା ଭିନା ହବ ନା?
ହଁ, ଏଟା ସେଠି ଭିନା ହବ ଆଉ।
ଓକେ, ଠିକ ଅଛି। ଓକେ, ଠିକ ଅଛି। ଏବେ ଭିନା କରୁଛନ୍ତି। ଆଉ ଓକେ, ହେଇଗଲା ନା 50-50? ତ ଗୋଟେ କୋଉଟା କରିବା ଲେଟ ଆଉ କୋଉଟା କରିବା ପିଠା, ଗୋଟେ କହିଦିଅ ଟିକେ।
50-50 ହେଇଗଲା। ଏଟା ଲେଟ ପାଇଁ ଅଲଗା ହେଲା, ଆଉ ଏଟା ଆମର କରିବା ପିଠା ପାଇଁ।
ଓକେ ଓକେ, ସେଇଟା ହେଲା ଲେଟ ପାଇଁ ଆଉ ଏଇଟା ହେଲା ପିଠା ପାଇଁ।
ହଁ।
ଓକେ, ଚାଲନ୍ତୁ। ଆଉ ଏବେ ଆଉ କଣ ପକେଇବା ନା ସେତିକି?
ହଁ, ଟିକେ।
ଟିକେ, ଟିକେ ଗରମ।
ହଁ, ଟିକେ।
ତ ଭାଇ, ଏବେ କଣ କଷା ଫସା ଟିକେ କାଢିକିନା ଖାଇ ଦେଖିବା ନା କଣ କହୁଛ?
ହଁ, ଖାଇ ଦେଖିବା, ଟେଷ୍ଟ ଦେଖିବା ଆଉ।
ତ ଭାଇ ଆମକୁ ମୋ କଥା ମାନିଗଲେ।
ହଁ।
ତ ଭାଇ ମୋ କଥା ରଖିଲେ, ମାନେ କଣ ଆଉ ଏଇଟା କଷା ବାଘ ମାନେ ବାଘୁଛନ୍ତି, ତ ଖାଇକି ଟେଷ୍ଟ କରି ଦେଖିବା ଟିକେ ଆଉ କେମିତି ଲାଗୁଛି କେମିତି ନା ଆପଣମାନଙ୍କୁ ବି କହିମୁ।
ହଁ, ଠିକ।
ଆଉ ଆଜି ଫାଷ୍ଟ ଟାଇମ୍ ମୁଁ ବି ଆଗକୁ ବି ଖାଇନି, ତ ଭାଇର ହାତ ରନ୍ଧା ଆଜି ଟିକେ ଖାଇବା ଟିକେ କଷା। ଆଉ ଚାଲନ୍ତୁ ଖାଇକିନା ଟେଷ୍ଟ କରି ଦେଖିବା। ଆଉ ତ ଭାଇ ଆମର ବର୍ତ୍ତମାନ କଷା ବାହାରିଛନ୍ତି, ତ ଦୁଇ ଜଣ କାଚା ପିନ୍ଧିକିନା ବସିଗଲୁ। ତ ଚାଲନ୍ତୁ ଖାଇକିନା ଟେଷ୍ଟ କରି ଦେଖିବା କେମିତି ଲାଗୁଛି କେମିତି ନାହିଁ। ଆଉ ଭାଇ ମତେ ଫାଷ୍ଟ ମତେ ହିଁ ଦଉଛି ଖାଇବା ପାଇଁ।
କେମିତି ଲାଗୁଛି?
ପୁରା ଝାକାସ ଲାଗୁଛି। ଓହୋ, ପୁରା ଟେଷ୍ଟ। ଭାଇ ଆମର ପୁରା ଝାକାସ ବନାଉଛନ୍ତି। ଆଉ ତମକୁ କେମିତି ଲାଗୁଛି?
ବହୁତ ବଢିଆ।
ତ ମାନେ କଷା ଖାଇଲୁ ଯେତେ ଭଲ ଲାଗୁଛି, ତ ସେମାନେ ଯେମିତି ପିଠା ବନାଇବେ, ତ ପିଠା କେମିତି ଲାଗିବ କେମିତି ନାହିଁ, ଆଉ ସେଟା ଆଉ ଯେତେ ବନାଇବେ ସେତେ ଦେଖିବା। ଆଉ ତମେ ଚାଲନ୍ତୁ ଟିକେ ଖାଇ ସକା ଦିଅ ଟିକେ। ଆଉ ତ ଭାଇ ହେଲା, ଏବେ ଷ୍ଟାର୍ଟ କରିବା।
ଚୂନ ପକେଇବା।
ଚୂନ ପକେଇବା। ତ କାଇଁ ଚୂନ କାଇଁ ଏଇଟା? ଓକେ, ଏଇଟା ହେଲା ଚୂନ। ଆଉ ମାନେ ଜଣେ ଗୋଟେ ଜଣଙ୍କ କାମ ହବନି ଗୋଟେ ହାତରେ, ତ ଆଉ ଜଣଙ୍କ ଭାଇ ଆମର ଡାକୁଛି। ଭାଇ ଟିକେ ଅନେଇଲେ ଟିକେ ଇଆଡ଼େ ଇଆଡ଼େ ଭାଇ।
ପକା ପକା
ତ ଭାଇ ଆମର ଚୂନ ପକଉଛନ୍ତି। ଆଉ ଏଇଟା ଆମ ଭାଇ ଆମର ଲେଟ କରିବା ଷ୍ଟାର୍ଟ ହେଇଗଲା। ଆଉ ଓକେ, ପାଣି ଶୁଖିବା ପର୍ଯ୍ୟନ୍ତ ପକେଇବା ଚୂନ ହେଲା ନା?
ଆଉ। ହଁ, ପାଣି ସବୁ ଟାଣିନେଲା।
ଓକେ, ପାଣି ସବୁ ଟାଣିନେଲା। ଆଉ ଟିକେ ଆହୁରି ଶୁଖିବ ନା କଣ?
ହଁ, ଏତିକି ହେଇଯିବ।
ଏତିକି ହେଇଯିବ।
ହଁ, ଥାଉ ଥାଉ ଥାଉ, ନହେଲେ ଦଳା ହେଇଯିବ।
ଓକେ, ଠିକ ଅଛି, ଦେଖିବା କେମିତି ଦେଖାଯାଉଛି ଆସ୍ତେ ଆସ୍ତେ। ଏବେ ତ ଏବେ କେମିତି ଦେଖାଯାଉଛି, ଇଏ ଭଳିଆ କଣ କୁହନ୍ତି, ଗୁଡ଼ ଭଳିଆ ନା? ଆମର ଏଠି ଆଉ ଚିକେନ ଏଟା, ଆଉ ଏଟା ଖାଲି କଢ଼େଇ, ଏଟା କଣ ଚୂନ।
ହଁ, ଚୂନ ଏଟା।
ତ ଚୂନ ପିଠା ଗୋଳଉଛନ୍ତି। ତ ଭାଇ ମତେ ସବୁଠୁ ଖୁସି ଲାଗୁଛି ଭାଇ ଟ୍ରାଡିସନାଲ ପିନ୍ଧିକିନା ଆଉ ଆମର ନିଜର କଲଚର ଯେମିତି କରନ୍ତି ପିଠା ଘରେ ଯେମିତି, ଆଉ ଭାଇ ଆମର ସେମିତି କରୁଛନ୍ତି। ଆଉ ଭାଇ ଟିକେ କୁହନ୍ତୁ କେମିତି କଣ କରିବେ ଟିକେ ପ୍ରୋସେସଟା।
ଏବେ ଚୂନ ସହିତ ଏଇ ଚିକେନଟାକୁ ଗୋଳେଇକି ମିଶେଇ ଦେବା, ଆଉ ତାପରେ ବନେଇବା ଆଉ।
ଓକେ, ଠିକ ଅଛି। ତ ଭାଇଙ୍କ କହିବା ହେଲା ସେଇଟା ଫାଷ୍ଟ ଚୂନ ପକେଇବେ, ତା ଚିକେନ ତା ଉପରେ ଢାଳା ହବ। ତ ଚିକେନ ଢାଳି ସାରିକିନା ତାପରେ ସେଟା ମିକ୍ସିଂ କରିବା ନା?
ହଁ, ମିକ୍ସିଂ କରିଦେବା।
ହଁ, ଏକାଥରେ ସବୁ ଢାଳିବ ନା?
ହଁ,
ଓକେ
ଏବେ ଏଟା ମିକ୍ସିଂ କରିଦେବା ଆଉ। ଗରମ ନାହିଁ ତ? ହଁ, ଗରମ ନାହିଁ।
ଓକେ। ତ ଦେଖିପାରୁଛନ୍ତି ଏଇଭଳିଆ ସବୁ ମିକ୍ସିଂ ଚାଲିଛି ସବୁ ଆଉ।
ହଁ, ମିକ୍ସିଂ ହେଇଗଲା।
ଓକେ, ଆଉ ଏବେ ନେକ୍ସଟ ଷ୍ଟେପ୍ କ'ଣ କରିବା?
ହଁ, ନେକ୍ସଟ ପାତଳା କରିବା ଆଉ।
ଓକେ, ପାତଳା। ଆଉ ଭାଇ ଆମକୁ କହିବେ ପାତଳା କୋଉଟା ଆଉ କେମିତି ବନାଇଥାଏ ଆଉ କ'ଣ ପାତଳା, ଆଉ ପାତଳା ଆକ୍ଚୁଆଲି ସାନ୍ତାଳ ନା ଓଡ଼ିଆ ସେଟା ଆମକୁ ଭାଇ କହିବେ, ଆଉ କହିବେ କ'ଣ ଦେଖେଇବେ। ଆଉ ଚାଲନ୍ତୁ, ତ ଫାଇନାଲି ମିକ୍ସ ଇଆଡ଼େ କମ୍ପ୍ଲିଟ୍ ହେଇଗଲା। ତ ଭାଇ ଏବେ ନେକ୍ସଟ ଷ୍ଟେପ୍ କ'ଣ କରିବା ଆଉ?
ଆଉ ମାନେ ଏଇଟା ଦେଖିପାରୁଥିବେ, ଏଇଟା ଖଲି, ଯାହାକି ଆମେ ସାନ୍ତାଳରେ ଏଟାକୁ କୁହାଯାଏ ପାତଳା। ଆଉ ଏବେ ମୁଁ ଆପଣଙ୍କୁ କରିକି ଦେଖେଇବି ପାତଳା ପିଠା କେମିତି କରାଯାଏ।
ଓହୋ,
ଆଉ
ଓକେ, ଠିକ ଅଛି। ଆଉ ଭାଇ ଆମକୁ କରିକିନା ଦେଖିବେ ପାତଳା ପିଠା କେମିତି କରାଯାଏ ଆଉ କେମିତି ନେଇକିନା। ଆଉ ଏଇଟା ଆମର ଭାଇ ଷ୍ଟାର୍ଟ କରିଦେଲାଣି। ଆଉ ଏଟା ପାତଳା ପିଠା ତ, ଆଉ ଏଇଟା ଖଲି କୁହନ୍ତି, ତ ସାନ୍ତାଳରେ ପାତଳା କୁହାଯାଏ। ଆଉ ପାତଳା ମାନେ ଖଲିରୁ ପିଠା ହଉଛି, ତ ସେଥିପାଇଁ ସାନ୍ତାଳରେ ଏଟା ପାତଳା ପିଠା କୁହନ୍ତି। ତ ଏଇଠି ଆମର ମିକ୍ସିଂ ହେଇଛି। ଭାଇ ଟିକେ କହିବ କଣ କଣ?
ଚିକେନ୍ ଆଉ ଚୂନ।
ଚୂନ, ଚିକେନ ଆଉ ଚୂନ ଆଉ ଖଲିର ପିଠା ହବ, ଆଉ ଦେଶୀ ପୁରା ଦେଶୀ ପିଠା କହିବାକୁ ଗଲେ। ଚାଲନ୍ତୁ, ଭାଇ ଆମର ମାନେ କଣ ବନଉଛନ୍ତି ଟିକେ ସାଇଡ୍ ଟିକେ କରିବେ, ତାପରେ ତା ଉପରେ ଆଉ ଗୋଟେ ଦିଆହବ ନା, ତା ଉପରେ ଆଉ ଗୋଟେ ଦିଆହବ, ତାପରେ ତାୱାରେ ସବୁ ସିଝା ହବ।
ହଁ, ଆଉ ଗୋଟେ ଦିଆହବ।
ଚାଲନ୍ତୁ ଦେଖିବା। ଆଉ ପୁରା ସାଇଜ ହେଲା। ହଁ, ସେଟା ଚିକେନ ଗୁଡ଼ା ଅଛି ନା, ତ ଏତେ ବି ସାଇଜ ହବନି, କିଛି ନାହିଁ, ଚାଲେଗା।
ହଁ, ଅଧିକ ଚିକେନ୍ ହେଇଗଲା। ଆଉ
ଓହୋ, ଅଧିକା ଚିକେନ ହେଇଗଲା, କିଛି ନାହିଁ, ବେଶୀ ବେଶୀ ଟିକେ ଚିକେନ ଟିକେ ଖାଇବା। ଆଉ ମୋର ସାଇଜ କରି ସାରିଲେ ତ ଏଇଟା ଆଉ ଗୋଟେ ନା?
ହଁ, ଏଟା ଆଉ ଗୋଟେ ଢଙ୍କା ହବ ଏଟା ଉପରେ।
ଓକେ, ଆଉ ଗୋଟେ ଢଙ୍କା ହବ, ତ ଢଙ୍କେଇ ଦେବେ ଆମର। ଓକେ, ତା ସାଇଡ୍ ସାଇଡ୍ ଟିକେ ଟିପିବେ ନା ସେମିତି ଥିବ?
ନାଇଁ, ସେମିତି ହଁ ରହିଯିବ।
ସେମିତି ନା? ଓକେ, ସେମିତି। ଓକେ, ରହିଯିବ ନା? ଓକେ, ଠିକ ଅଛି। ସେ ଗୋଟେରେ ହେଇଯିବ ନା ଆଉ ବନେଇବା?
ଆଉ ଗୋଟେ ବନେଇବା।
ଓକେ, ଆଉ ଗୋଟେ ବନେଇବା, କାହିଁକି ନା ବହୁତ ଜଣ ଅଛୁ ନା, ଆଉ ସେଥିପାଇଁ। ଆଉ ଭାଇ ତମକୁ କେମିତି ଲାଗୁଛି?
ଆଉ
ଆଉ ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ତମ ମେସ୍ରେ ବନଉଛ, ଆଉ ସବୁଦିନ ଘରେ ଖାଅ, ଆଉ ଆଜି ନିଜେ ମାନେ କଣ ସବୁଦିନ ଘରେ ତମେ ନିଜେ ବନାଅ ନା ମା ମାନେ ବନେଇକିନା ଦିଅନ୍ତି?
ନାଇଁ, ଘରେ ମା ମାନଙ୍କ ସହିତ ବନାଏ, ସେବେଠୁ ହିଁ ମୁଁ ଶିଖିଛି। ଆଉ ଏଠି ଆଉ ମୁଁ ତ ଘରେ ତ ନାହିଁ, ତ ଏଠି କରୁଛି ଆଉ ମୁଁ ନିଜେ ହିଁ। ଆଉ
ଓକେ, ତ ଘରେ ଯେତେବେଳେ ମା ନିଜ ହାତରେ ରୋଷେଇ ବନେଇକିନା ଦିଅନ୍ତି ସେତେବେଳେ କେମିତି ଲାଗୁଛି, ଆଉ ଏବେ କେମିତି ଲାଗୁଛି ଯେ ତମେ ନିଜେ ବନଉଛ?
ହଁ, ସେତେବେଳେ ମା ହାତ ରନ୍ଧା ତ ଯାହା ହଉ, ଭାତ ହଉ ଆଉ ପିଠା ହଉ, ବହୁତ ଭଲ ହିଁ ଲାଗେ।
ଭଲ ହିଁ ଲାଗେ
ଆଉ ଏବେ ଟିକେ ହଁ ହଁ,
ନିଜେ ଟିକେ। ଆଉ ଭାଇ ଆମ ବଡ଼ ବି ହେଇଗଲେ ତ ବାହାରେ ରହିଛି ମାନେ ନିଜେ ବି ଟିକେ ଶିଖିବାକୁ ପଡ଼ିବ।
ଶିଖିବାକୁ ପଡ଼ିବ। ଆଉ ଶିଖି ଯାଇଛି ଆଉ।
ଆଉ ଓକେ, ଶିଖି ଯାଇଛି। ତ ଭାଇ ଆମକୁ ବନେଇକିନା ଖୁଆଇବ ପାତଳା ପିଠା ସାନ୍ତାଳରେ। ଓକେ, ଠିକ ଅଛି। ଆଉ ବନେଇ ସାରିବ ତବେ ଖାଇବା। ଆଉ ଚାଲନ୍ତୁ। ତ ଭାଇ ଆମର ଏଠି ତାୱା ବସେଇଲେଣି, ଆଉ ତାୱା ବସେଇବା, ତାୱା ଟିକେ ରଖମୁ ନା ଏକାଥରେ ପକେଇଦେବା ନା?
ହଁ
ଠିକ ଅଛି। ଭାଇ ଆମର ତାୱା ବସେଇଦେଲେ। ଓକେ, ଠିକ ଅଛି। ଆଉ ସେଟାକୁ ୱେଟ୍ କରିବା ଆଉ ହେବ। ଆଉ ସେଥିପାଇଁ ମାନେ କ'ଣ ଏଇଟା ହଉ ହଉ ଆଉ ଗୋଟେ ବନେଇବା ନା ନାଇଁ? ଆଉ ଗୋଟେ ବନେଇବା।
ହଁ, ବନେଇବା।
ଠିକ ଅଛି, ଏଇଟା ହଉ ହଉ ଆଉ ଗୋଟେ ବନେଇବା। ଆଉ ଭାଇ ଆମର ଆଉ ଗୋଟେ ବନେଇବା ପାଇଁ ରେଡ଼ି ହେଇଗଲେ। ଆଉ ଏଇଟା ତ ଇଆଡ଼େ ବସେଇଛନ୍ତି, ଆଉ ଗୋଟେ ବନାଉଛନ୍ତି। ଆଉ ପୁରା ଖତମ ହେଇଗଲା ନା?
ହଁ, ସଇଲା।
ଓକେ, ତ ସେଇଟା ବି ଏଇଟା ଯେମିତି ଆମର ବାଗେଇଲେ ସେଇଟା ବି ସେମିତି ବାଗଉଛନ୍ତି, ପୁରା ସାଇଜ୍ କରିକିନା
ବାସ୍ ହେଲା।
ହେଲା। ଆଉ ସେଇଟା ବି ଢଙ୍କା ହେବ। ହେଇଗଲା ନା ଉଲ୍ଟେଇବା?
ହଁ, ଉଲଟେଇ ଦେବା। ଆଉ ଗୋଟେ ପଟ ହେଇଗଲା।
ଆଉ ଉଲ୍ଟେଇବା। ଓକେ, ଆଉ ଗୋଟେ ପଟ। ଆଉ ସେଇଟା ନେଇ କୁହନ୍ତି ଗୋଟେ ପଟରେ ମାନେ ଗୋଟେ ସାଇଡ଼ରେ ପିଠା ସିଝେନି, ତ ସେଥିପାଇଁ ଭାଇ ଆମର ଆଉ ଗୋଟେ ସାଇଡ଼କୁ ଉଲ୍ଟେଇ ଦେଇଛନ୍ତି। ଆଉ ଏ ଧୁଆ କ'ଣ ପାଇଁ ବାହାରୁଛି ଭାଇ?
ଧୂଆଁ ବାହାରୁଛି, ପତ୍ର ପୋଡୁଛି ନା ସାଇଡ ସାଇଡରେ। ଆଉ
ଓହୋ, ସାଇଡ଼୍ ସାଇଡ଼୍ ଗୁଡ଼ାକ ପତ୍ର ଗୁଡ଼ା ପୋଡ଼ି ଯାଉଛି। ଆଉ ଫାଇନାଲି ଭାଇ ଆମର ପିଠା କମ୍ପ୍ଲିଟ୍ ହେଇଯାଇଛି ଏଇଟା। ଆଉ ଭାଇ ତ ଆଉ ଯାଉଛି ଭାଇ ଫାଷ୍ଟ ଖାଇଲେ ଟିକେ କୁହ ଟିକେ। ଆଉ ଭାଇ ଆମ ଖାଇ ସାରିଲାଣି ଆଉ ନୁଚୁଛି ଏବେ ସବୁ ବନେଇ କେମିତି ଲାଗୁଛି ଖାଇଲା? ମୁଁ ତ ଖାଇନି, ଆଉ ଏତେ ବଡ଼ ମତେ ଦେଇଛନ୍ତି, ଆଉ ଖାଇ ଦେଖିବା।
ବହୁତ ବଢିଆ, ତମେ ଖାଇକି ଦେଖ
ଆଉ
କେମିତି ଲାଗୁଛି।
ବହୁତ ଭଲ ଲାଗୁଛି ଭାଇ, ମତେ ସବୁଠୁ ଖୁସି ଲାଗିଲା ମାନେ କ'ଣ କହିବି, ମାନେ ଘରେ ନ ଖାଇକିନା ମାନେ ମେସ୍ରେ ଏତେ ବିଦେଶରେ ରହିକିନା ହେଲେ ବି ଭାଇ ଆମକୁ ମାନେ ତ ଘର ଲୋକ ଯେତିକି ଭଲ ପାଇବା, ଯେତିକି ମାନେ ପ୍ୟାର ସେ ବନେଇ ଦେଇଥାନ୍ତେ, ଆଉ ସେଇଟାର ବର୍ତ୍ତମାନ ଫିଲିଂ ଆସୁଛି। ଭାଇ ମୋତେ ବନେଇକିନା ଦେଲେ, ଆଉ ମୁଁ ତ ଧନ୍ୟବାଦ ଜଣାବି ଭାଇକୁ। ଆଉ ଘରକୁ ମାନେ ଘରକୁ ନ ଯାଇକିନା ହେଲେ ବି ଘର ପକା ସବୁ ଖାଦ୍ୟ ସବୁ ବନେଇକିନା ଦେଲେ ଆମକୁ, ଆଉ ଶିଖିଛନ୍ତି ମୁଁ ଆଶା କରୁଛି।
ହଁ।
ଆଉ ଆପଣମାନେ ଏମିତି ଶିଖିଥିଲେ ନିହାତି ଗୋଟେ କାମ ଦେବ ଦିନେ ନା ଦିନେ, ନା କ'ଣ କହୁଛ?
ହଁ, ନିହାତି ନା।
ଆଉ କ'ଣ କହିବ?
ସେତିକି।
ଓକେ, ଠିକ ଅଛି, ଏଠି ଭିଡ଼ିଓକୁ ଏଣ୍ଡ କରିବ। ଆଉ କେମିତି ଲାଗୁଛି କେମିତି ନା ନିହାତି କହିବେ କମେଣ୍ଟ କରିକିନା। ଆଉ ଭଲ ଲାଗିଲେ ଟିକେ ଲାଇକ୍, କମେଣ୍ଟ ଆଉ ସେୟାର, ଚ୍ୟାନେଲ୍ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ନା କ'ଣ କହୁଛ?
ହଁ।
ଓକେ।